ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମିଠା ଖାଇବାକୁ ସମସ୍ତେ ବହୁତ ଭଲ ପାଆନ୍ତି। ତ ମୁଁ ଆଜି ମିଠା ବନେଇବା ପାଇଁ ଇଚ୍ଛା ହେଲା, ତ ଭାବିଲି ଆପଣଙ୍କ ସହିତ ବି ସେୟାର କରିଦେବି। ତ ମୁଁ ରସଗୋଲା ବନେଇବା ପାଇଁ ଯାଉଛି। ସେଥିପାଇଁ ମୁଁ ନେଇଛି 1 ଲିଟର କ୍ଷୀର। କ୍ଷୀରକୁ ମୁଁ ବସେଇ ଦେଇଛି। ତେବେ ଚାଲନ୍ତୁ, ରେସିପିଟି କେମିତି ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଛେନା ଆମର ହେଇଗଲାଣି। ତ ଏବେ ଛାଣି ନେବା ଛେନାକୁ ଗୋଟେ କପଡ଼ାରେ। ଏବେ ମୁଁ ପାଣି ଦେଇକି ଆଉ ଥରେ ଧୋଇ ନେଉଛି ଭଲ ଭାବରେ। ତ ଦହି ଯେଉଁ ପକେଇଛି, ଦହି ପକେଇକି ମୁଁ ଆକୁ ଛିଡ଼େଇଛି ଛେନାଟା। ଏଟା ମୁଁ ସିଝା କ୍ଷୀରରେ କରିଛି, ସେଟା ଟିକେ ଲାଲ ଦିଶୁଛି। ତାକୁ ଭଲ ଭାବରେ ଛାଣି ନେବା। ଆମେ ଭଲ ଭାବରେ ତାକୁ ଚକଟି ନେବା, ଭଲକି ମିଶାଇ ନେବା ଚକଟିକି। ଏବେ ମୁଁ ଏଥିରେ 1 ସ୍ପୁନ୍ ମଇଦା ଆଡ଼୍ କରୁଛି। ତାକୁ ଭଲ ଭାବରେ ମିଶାଇ ଦେବା ଚକଟିକି। ଏବେ ଆମେ ଅଳ୍ପ ଟିକେ ଟିକେ ନେଇକି, ଡଫ୍ ନେଇକି ଆମେ ଗୁଳା ପ୍ରସ୍ତୁତ କରିବା ଛୋଟ ଛୋଟ। ତ ମୁଁ ଦୁଇଟା କରିନେଲିଣି, ଏବେ ସେଇଭଳି ସବୁତକ କରିନେବି। ଏବେ ସବୁତକ ମୁଁ ଗୁଳା କରିନେଇଛି। ତ ଏବେ ଆମେ ଶିରା ପ୍ରସ୍ତୁତ କରିବା। ବନେଇବା ପାଇଁ ମୁଁ ଏଠି ଗୋଟେ ବସେଇ ନେଇଛି ପାତ୍ରଟେ। ବନେଇବା ପାଇଁ ମୁଁ ଛୋଟ ଡିଶ୍ଟେ ବସେଇ ନେଇଛି। ତ ଏଠି ମୁଁ ଗୋଟେ ବାଉଲ ଚିନି ନେଇଛି, ଏଥିରେ ଦେଇଦେବା। ତ ଯେତିକି ଚିନି ଦେଲି ଆଉ ତା'ର ଦେଢ଼ ଗୁଣା ମୁଁ ପାଣି ଦେବି। ତ ଦେଢ଼ ବାଉଲ ଏଥିରେ ପାଣି ମୁଁ ଦେବି। ଗୋଟେ ବାଉଲ ପାଣି ଦେଇଦେଉଛି, ଆଉ ଗୋଟେ ଅଧା ବାଉଲ ପାଣି ଦେଇଦେବି। ଚିନି ଯେତିକି ତା ଦେଢ଼ ଗୁଣା ପାଣି ଦେଇଦେଉଛି। ତ ଏବେ ତାକୁ ମିଳେଇବା ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ଚିନି ଏବେ ମିଳେଇଗଲାଣି। ତ ମୁଁ ରଖିଥିଲି ଗୁଜୁରାତି ଦୁଇଟା ଛେଚିକି ରଖିଥିଲି, ତ ତାକୁ ପକାଇ ଦେଉଛି। ଏବେ ଚିନି ମିଳେଇଗଲା ପରେ ଆମେ ଏବେ 5 ମିନିଟ୍ ତାକୁ ଫୁଟିବା ପାଇଁ ଦେବା। ବେଶୀ ଗାଢ଼ା ଶିରା କରିବାନି, ତ 5 ମିନିଟ୍ ଆମେ ଫୁଟିବା ପାଇଁ ଦେବା। ତ ଶିରା ଏବେ ଫୁଟିବାକୁ ଆରମ୍ଭ କଲାଣି। ତ ଆଉ 2 ମିନିଟ୍ ପରେ ଆମେ ସବୁ ଯେଉଁ ଗୁଳା କରି ରଖିଛେ ପକାଇଦେବା। ଏବେ ମୁଁ ପକାଇ ନେଉଛି ସବୁ ଗୁଳା ତକ। ତ ଆମେ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା ଫୁଟିବା ପାଇଁ। ତାପରେ ଦେଖିବା କେମିତି ହେଇଛି ମିଠା। ମିଠା ଆମର ହେଇଯାଇଛି। ତ ଏହାକୁ ଥଣ୍ଡା ହେଲେ ଆମେ ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ନର୍ମାଲ ଟେମ୍ପରେଚରରେ, ରୁମ୍ ଟେମ୍ପରେଚରରେ ରଖିଦେବା। ଥଣ୍ଡା ମାନେ ଗରମଟା ଛାଡ଼ିଗଲା ପରେ ତାକୁ ସର୍ଭ କରିବା। ଆଉ ଏଇଟା ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତ ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ଏଭଳି ରସଗୋଲା ତିଆରି କରନ୍ତୁ ଆଉ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ତ ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ରେସିପି ସହିତ। ସେତେବେଳେ ଯାଏ ବାଏ ବାଏ।